ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ତ ଆଜି ଆମେ ଦେଖିବା ଆପଣମାନଙ୍କ ପାଇଁ ସେପ୍ଟେମ୍ବର ମନ୍ଥ କେମିତି ରହିବ, କ'ଣ ଆପଣଙ୍କ ପାଇଁ ମେସେଜ୍ ଅଛି ଭଗବାନଙ୍କ ତରଫରୁ, କ'ଣ ଆପଣଙ୍କ ପାଇଁ ଗାଇଡ଼ାନ୍ସ ଅଛି, କ'ଣ ଆପଣ ରିସିଭ୍ କରିବାକୁ ଯାଉଛନ୍ତି ଆଉ କ'ଣ ଆପଣଙ୍କ ପାଇଁ ଗାଇଡ଼ାନ୍ସ ରହିଛି ଯାହା ଆପଣ ଏଇ ମାସରେ କରିବା ଉଚିତ ନୁହଁ। ଚାଲନ୍ତୁ ଦେଖିବା, ଆଉ ଡେରି କରିବା ନାହିଁ। ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି, ଚାଲନ୍ତୁ ଦେଖିବା। First message, Temperance card. Okay, second, Three of Wands. Okay, the Moon, wow, and the Tower. ଠିକ୍ ଅଛି, ତ ଫାର୍ଷ୍ଟ ମେସେଜ୍ ଆପଣଙ୍କ ପାଇଁ ଏଇଟା ରହିଛି। ଆପଣମାନେ କୌଣସି ସିଚୁଏସନ୍, କୌଣସି ଦୁଇଟି ସିଚୁଏସନ୍କୁ ନେଇ ଯଦି ବାଲାନ୍ସ ଫିଲ୍ କରୁନଥିଲେ, ମାନେ ଯଦି ଆପଣ ଆପଣଙ୍କ କରିୟରକୁ ବେଶୀ ଫୋକସ୍ କରୁଛନ୍ତି, ତେବେ ଆପଣଙ୍କର ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବାନ୍ସ ଦେଖାଯାଉଛି। ଯଦି ଆପଣ ଫ୍ୟାମିଲିକୁ ବେଶୀ ଫୋକସ୍ କରୁଛନ୍ତି, ତେବେ ଆପଣଙ୍କ ଲଭ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ଦେଖାଯାଉଛି। ଯଦି ଏମିତି କୌଣସି ସିଚୁଏସନ୍କୁ ଆପଣ ଫେସ୍ କରୁଛନ୍ତି, ତେବେ ଏଇ ସିଚୁଏସନ୍ରେ ଆପଣ ବାଲାନ୍ସ ଫିଲ୍ କରିବେ ସେପ୍ଟେମ୍ବର ମନ୍ଥରେ। ସେପ୍ଟେମ୍ବର ମନ୍ଥରେ ଆପଣଙ୍କର ଏନର୍ଜି ବହୁତ ବାଲାନ୍ସ ରହିବ। ଆପଣ ସବୁ ଜିନିଷରେ ବହୁତ ଭଲ ଭାବରେ ନିଜକୁ ବାଲାନ୍ସ କରିପାରିବେ। ସବୁ ସିଚୁଏସନ୍ରେ, ସବୁ ଜାଗାରେ ଆପଣଙ୍କୁ ଯାହା ବି କାମ ଦିଆଯିବ, ଆପଣ ସେ କାମଟିକୁ ବହୁତ ବାଲାନ୍ସ ଭାବରେ କରିପାରିବେ। ଆଉ ଆପଣ ବହୁତ ଶାନ୍ତ ଏନର୍ଜିରେ ରହିଛନ୍ତି ଏଇ ମନ୍ଥରେ। ସେପ୍ଟେମ୍ବର ମନ୍ଥରେ ଆପଣ କୌଣସି ଡିସିଜନ୍କୁ ବହୁତ ଶାନ୍ତ ଭାବରେ ଭାବି ଚିନ୍ତିକି କରୁଛନ୍ତି। କୌଣସି ଡିସିଜନ୍କୁ ଏମିତି ହିଁ ଶୀଘ୍ର ଭାବରେ, ମାନେ ଏମିତି ସଡ଼ନଲି ଭାବିକି କରୁନାହାନ୍ତି। ଆପଣ ବହୁତ ଭଲ ଭାବରେ ଦେଖୁଛନ୍ତି, ସିଚୁଏସନ୍କୁ ବୁଝୁଛନ୍ତି, ତାପରେ ଆପଣ ଆକ୍ସନ୍ ନେଉଛନ୍ତି। ସେପ୍ଟେମ୍ବର ମନ୍ଥରେ କିଛି ଆପଣ ଡିସିଜନ୍ ନେବାକୁ ଯାଉଛନ୍ତି। ମେ ବି ଏଇଟା ଆପଣଙ୍କର କରିୟରରେ ହେଇପାରେ କିମ୍ବା ଆପଣଙ୍କର ଫ୍ୟାମିଲି ପାଇଁ କିଛି ଇମ୍ପୋର୍ଟାଣ୍ଟ ଡିସିଜନ୍ ଆପଣ ନେବାକୁ ଯାଉଛନ୍ତି। ଆପଣଙ୍କର କିଛି ଜଣଙ୍କ ପାଇଁ ମୋତେ ଦେଖାଯାଉଛି ଆପଣମାନେ ଆପଣଙ୍କ ଲଭ୍ ଲାଇଫ୍ରେ କିଛି ଡିସିଜନ୍ ନେବାକୁ ଯାଉଛନ୍ତି। କିଛି ଜଣ ମାନେ ଏଇଠି ମ୍ୟାରେଜ୍ ପାଇଁ କୌଣସି ଡିସିଜନ୍ ନେବାକୁ ଯାଉଛନ୍ତି। ଆଉ କିଛି ଜଣ ଏଇଠି କରିୟରରେ କେଉଁଠି ବାହାରକୁ ଯିବାର ମୋତେ ଦେଖାଯାଉଛି। କିଛି ଜର୍ଣ୍ଣି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ମେ ବି ଆପଣ ଅଦର ଷ୍ଟେଟ୍, ଅଦର ସିଟିଜ୍ ଯିବାକୁ ଚାହୁଁଛନ୍ତି। ଆପଣ ବାହାରକୁ କେଉଁଠି ବୁଲି ଯିବାକୁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଜାଗା ଯିବାକୁ ଚାହୁଁଛନ୍ତି, କାହିଁକିନା ଆପଣଙ୍କୁ ଲାଗୁଛି ସେଇଠି ଗଲେ ଆପଣଙ୍କର ଲାଇଫ୍ରେ ଚେଞ୍ଜ ଆସିବ, ଆପଣଙ୍କ କରିୟରରେ କିଛି ଗ୍ରୋଥ୍ ଆସିବ। ସେଇ ଉପରେ ଆପଣ କିଛି ଇମ୍ପୋର୍ଟାଣ୍ଟ ଡିସିଜନ୍ ନେଇପାରନ୍ତି ସେପ୍ଟେମ୍ବର ମନ୍ଥରେ। ସେପ୍ଟେମ୍ବର ମନ୍ଥରେ ଏଇଟା ମଧ୍ୟ ମୋତେ ଦେଖାଯାଉଛି ଯେ ଆପଣମାନେ କିଛି ଟାଇମ୍ ପାଇଁ ନିଜକୁ ଏମିତି ଫିଲ୍ କରିବେ, ଆପଣଙ୍କୁ ସବୁ ଜିନିଷରେ ଷ୍ଟକ୍ ଫିଲ୍ ହେବ। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି, କାହିଁକିନା ଆପଣ କିଛି, ଯେମିତି ମୁଁ କହିଲି, ଆପଣ କିଛି ଇମ୍ପୋର୍ଟାଣ୍ଟ ଡିସିଜନ୍ ନେବାକୁ ଯାଉଛନ୍ତି। ତେବେ ଇମ୍ପୋର୍ଟାଣ୍ଟ ଡିସିଜନ୍ ନେବା ଟାଇମ୍ରେ ଆମକୁ ଏମିତି ଲାଗେ, ବହୁତ କିଛି ଆମ ମାଇଣ୍ଡରେ ଆସେ, ଆମେ ଏଇଟା କରିବା ଠିକ୍ ରହିବ ନା ନାହିଁ, ଏଇଟା କରିବା ଉଚିତ ନା ନାହିଁ, ୟା ପରେ ଆଉଟକମ୍ କ'ଣ ହେବ, କ'ଣ ୟା ପର ସିଚୁଏସନ୍ ରହିବ। ତେବେ ଏସବୁ ଉପରେ ଆପଣ ବହୁତ ଓଭର ଥିଙ୍କିଙ୍ଗ କରୁଛନ୍ତି ସେପ୍ଟେମ୍ବର ମନ୍ଥରେ। ତେବେ ଆପଣଙ୍କୁ କୁହାଯାଉଛି ବେଶୀ ଓଭର ଥିଙ୍କିଙ୍ଗ କରନ୍ତୁ ନାହିଁ, କାହିଁକିନା ଠିକ୍ ଅଛି, ଆପଣ ଭାବିଚିନ୍ତି ଡିସିଜନ୍ ନେଉଛନ୍ତି, ସେଇଟା ବହୁତ ଭଲ। ଆଉ ଏମିତି ହିଁ ଆମକୁ ସବୁ ଜିନିଷରେ ଭାବିଚିନ୍ତି ଉଚିତ ଡିସିଜନ୍ ନେବା ଦରକାର। କିନ୍ତୁ ଆପଣ ବେଶୀ ଓଭର ଥିଙ୍କିଙ୍ଗ କରିକି ନିଜକୁ ନେଗେଟିଭ୍ ଏନର୍ଜିରେ ଫିଲ୍ କରିବେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କ ଲାଇଫ୍ରେ ଯେଉଁ ସଡ଼ନ୍ ଚେଞ୍ଜ ଆସୁଛି, ଯଦି ଆପଣ ସିଓର ଅଛନ୍ତି ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ହେବ ଏ ଡିସିସନ୍ଟି ନେଲା ପରେ, ତେବେ ଆପଣଙ୍କୁ କୁହାଯାଉଛି ତା ପାଇଁ ଆକ୍ସନ୍ ନିଅନ୍ତୁ। ନହେଲେ ଆପଣ ସେପ୍ଟେମ୍ବର ମନ୍ଥରେ ସେ ଡିସିସନ୍କୁ ଟିକେ ଷ୍ଟପ୍ କରିଦିଅନ୍ତୁ, ପଜ୍ କରିଦିଅନ୍ତୁ, ପୁଣି ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣଙ୍କ ଠାରୁ ଯିଏ ବଡ଼ ଅଛନ୍ତି, ଯିଏ ଆପଣଙ୍କର ସିନିୟର ଅଛନ୍ତି, ଆପଣଙ୍କର ଗାଇଡ଼ର ଯିଏ ଅଛନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କ ଠାରୁ ଭଲସେ ଆପଣ ପରାମର୍ଶ ନିଅନ୍ତୁ, କ'ଣ କରିବା ଉଚିତ ହେବ, କ'ଣ ଉଚିତ ନୁହେଁ। ଠିକ୍ ଅଛି, ତ ୟା ସହ ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା, ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି। ଓକେ, ଆପଣଙ୍କ ପାଇଁ ଅଛି କ୍ରିଏସନ୍।
ତ ଆପଣ କିଛି କ୍ରିଏଟ୍ କରୁଛନ୍ତି। ଯେମିତି ମୁଁ କହିଲି, ଆପଣ କିଛି ଡିସିଜନ୍ ନେବାକୁ ଯାଉଛନ୍ତି ଆପଣଙ୍କର କରିୟରରେ। ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣ ଷ୍ଟଡ଼ି କରୁଛନ୍ତି, ତ ଆପଣ ଷ୍ଟଡ଼ି ପାଇଁ ବାହାରକୁ ଯିବାକୁ ଭାବୁଛନ୍ତି, ତେବେ ଆପଣଙ୍କୁ କୁହାଯାଉଛି, ଯଦି ଆପଣଙ୍କ ପାଇଁ ପସିବଲ୍ ଅଛି, ତେବେ ଆପଣ ବାହାରକୁ ଯାଇପାରନ୍ତି। ଆପଣଙ୍କର ଷ୍ଟଡ଼ି ସ୍କିଲ୍ସ, ଆପଣ ନୂଆ କିଛି ଶିଖିବାକୁ ଆପଣଙ୍କୁ ଚାନ୍ସ ମିଳିବ ଯେତେବେଳେ ଆପଣ ବାହାରକୁ ଯିବେ। ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସିବ। ଦେଖନ୍ତୁ, ୱିଜଡ଼ମ୍। ତ ମୋତେ ଲାଗୁଛି ବହୁତ ଜଣ ଏଠି ଷ୍ଟୁଡ଼େଣ୍ଟ ଅଛନ୍ତି। ଏ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ବହୁତ ଜଣ ଏଠି ଷ୍ଟୁଡ଼େଣ୍ଟ ଅଛନ୍ତି ଆଉ ସେମାନେ ନିଜ କରିୟରକୁ ନେଇକି ବହୁତ ସିରିୟସ୍ ଅଛନ୍ତି। ଆପଣମାନେ ନିଜ କରିୟରକୁ ନେଇକି ବହୁତ ସିରିୟସ୍ ଅଛନ୍ତି। ଆପଣ ଚାହୁଁଛନ୍ତି ଲାଇଫ୍ଟା ଆଗକୁ ବଢ଼ିବା ପାଇଁ। ସେଥିପାଇଁ ଆପଣ ବହୁତ କନଫ୍ୟୁଜ୍ ବି ଅଛନ୍ତି, କ'ଣ କରିବା ଦରକାର, କ'ଣ କରିବା ଉଚିତ ହେବ, ଆଉ ଆପଣ ପରେ ରିଗ୍ରେଟ୍ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଆପଣଙ୍କୁ ଡିସିସନ୍ ନେବାରେ ବହୁତ ଟାଇମ୍ ଲାଗୁଛି। ତେବେ ଆପଣଙ୍କୁ କୁହାଯାଉଛି, ଦେଖନ୍ତୁ, ନ୍ୟୁ ବିଗିନିଂ। ତ ଆପଣମାନଙ୍କ ଲାଇଫ୍ରେ, ଆପଣ ସମସ୍ତଙ୍କ ଲାଇଫ୍ରେ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କ ଲାଇଫ୍ରେ ଚେଞ୍ଜ ଆସିବାକୁ ଯାଉଛି, ବହୁତ ଶୀଘ୍ର ଚେଞ୍ଜ ଆସିବାକୁ ଯାଉଛି। ଓକେ, 2 ତାରିଖ, 2 ତାରିଖ I think ଅମାବାସ୍ୟା ଅଛି। ତ ଏଇ ଅମାବାସ୍ୟା ଠାରୁ ଆପଣମାନଙ୍କର ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ୱେରେ ହେବ। ମାନେ ଏଇ ଚେଞ୍ଜଟି ଆପଣଙ୍କ ପାଇଁ କିଛି ଇମ୍ପ୍ରୁଭମେଣ୍ଟ ଆଣିବ, ଆପଣଙ୍କ ଲାଇଫ୍ରେ କିଛି ଗ୍ରୋଥ୍ ଆଣିବ। ଆପଣ ଡରୁନାହାନ୍ତି। ମୋତେ ଲାଗୁଛି କିଛି ଜଣ ଏଠି ନିଜ ଡରରୁ ବାହାରୁଛନ୍ତି, ଫିଅରରୁ ବାହାରୁଛନ୍ତି, ଫିଅରଲେସ୍ ହେଉଛନ୍ତି। ତେବେ ଏଇଟା ବହୁତ ଭଲ କଥା। ଦେଖନ୍ତୁ, ଦ ପଏଟ୍। ତ ନିଜ ଫିଅରରୁ ଆପଣ ବାହାରୁଛନ୍ତି, ନିଜ ଓଭରକମ୍ କରୁଛନ୍ତି। ଆପଣଙ୍କ ମନ ଭିତରେ ଯେଉଁ ଡରଟି ରହିଛି, ମୁଁ କ'ଣ କରିବା ଠିକ୍ ରହିବ, ମୁଁ କରିବା ଏଇଟା ଠିକ୍ ରହିବ ନା ନାହିଁ, ପରେ ୟାର ଆଉଟକମ୍ କ'ଣ ରହିବ, ଏଇସବୁ ଓଭର ଥିଙ୍କିଙ୍ଗରୁ ଆପଣ ନିଜକୁ ବାହାର କରୁଛନ୍ତି। ଆପଣ ଫାର୍ଷ୍ଟ ଓଭର ଥିଙ୍କିଙ୍ଗ କରୁଛନ୍ତି ଡିସିଜନ୍ ନେବା ପାଇଁ, ଆକ୍ସନ୍ ନେବା ପାଇଁ। ପୁଣି ମୋତେ ଲାଗୁଛି କିଛି ଜଣ ଏଇଠି ନିଶ୍ଚୟ ଭାବରେ ଆକ୍ସନ୍ ନେଉଛନ୍ତି ଆଉ ନିଜ ଲାଇଫ୍ର ଗୋଟେ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି, ନିଜ କରିୟରକୁ ନେଇ, ନିଜ ଫାଇନାନ୍ସକୁ ନେଇ। କିଛି ଜଣ ଲଭ୍ ମ୍ୟାରେଜ୍ କଥା ଭାବୁଛନ୍ତି, କିନ୍ତୁ ଏଇଠି ଅଧିକାଂଶରେ ମୋତେ ଦେଖାଯାଉଛି ଏଇଟା କରିୟର ଉପରେ କାହା ପାଇଁ ମେସେଜ୍ ଅଛି। ତ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ଲାଇଫ୍ରେ ନ୍ୟୁ ବିଗିନିଂ ଆସିବାକୁ ଯାଉଛି, ନୂଆ କିଛି ଷ୍ଟାର୍ଟ ହେବାକୁ ଯାଉଛି, ଲାଇଫ୍ରେ କିଛି ନୂଆ ଷ୍ଟାର୍ଟ ହେବାକୁ ଯାଉଛି। ତ ନିଜକୁ ସେ ଡରରୁ ବାହାର କରନ୍ତୁ। ଆପଣ ସେପ୍ଟେମ୍ବର ମନ୍ଥରେ ସେ ଡରରୁ ବାହାରୁଛନ୍ତି, ଓଭରକମ୍ କରୁଛନ୍ତି ନିଜକୁ, ନିଜ ଭିତରେ ଗୋଟେ ସାହସକୁ ଫିଲ୍ କରୁଛନ୍ତି କି ନାଇଁ, ମୁଁ ଏଇଟା କରିପାରିବି, ନିଜ ଉପରେ ବିଶ୍ୱାସ କରୁଛନ୍ତି ଏଠି। ତ ଏଇଟା ବହୁତ ଭଲ କଥା। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ। Okay, Ten of Pentacles, the Hermit, okay, the Queen of Swords ଆଉ ସେଭେନ୍ ଅଫ୍ ସୋର୍ଡସ୍। ଠିକ୍ ଅଛି। ତ ଆପଣଙ୍କ ପାଇଁ ନା ଏଇଟା ମେସେଜ୍ ଅଛି, ସେପ୍ଟେମ୍ବର ମନ୍ଥରେ ଆପଣଙ୍କ ଫ୍ୟାମିଲି ସହ ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରିବେ। ଆଉ ଆପଣଙ୍କ ଫ୍ୟାମିଲି ଏଇ ମନ୍ଥରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଇଁ ସବୁଠୁ ଅଧିକ ଯଦି କିଏ କ୍ଲୋଜ୍ ଅଛନ୍ତି, ତେବେ ସେ ହେଉଛନ୍ତି ଆପଣଙ୍କ ଫ୍ୟାମିଲି। ଆଉ ତ ମୋତେ ଏଇଠି ଲାଗୁଛି ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଆପଣଙ୍କୁ ବହୁତ ଏଇ ମାସରେ ବହୁତ ହେଲ୍ପ କରିବେ, ବହୁତ ସପୋର୍ଟ କରିବେ। ଆପଣ ଯାହା ବି କରିବାକୁ ଯାଉଛନ୍ତି, ଫାର୍ଷ୍ଟ ଆପଣଙ୍କ ଯିଏ ସପୋର୍ଟ ସିଷ୍ଟମ୍ ହେବ, ସେ ହେଉଛି ଆପଣଙ୍କ ଫ୍ୟାମିଲି। ତେବେ ଆପଣଙ୍କ ଫ୍ୟାମିଲି ସହିତ ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ଯାଉଛନ୍ତି। ମୋତେ ଏଇଠି ଲାଗୁଛି କାହାର କିଏ ଓଲ୍ଡ ପର୍ସନ୍ ଅଛନ୍ତି, ଯେମିତିକି ଆମର ଜେଜେବାପା ଥାଆନ୍ତି, ଅଜା ଥାଆନ୍ତି, ବଡ଼ ବାପା ଥାଆନ୍ତି, କି ମେଲ୍ ଏଇଠି ଅଛନ୍ତି ଯିଏ ଆପଣଙ୍କଠୁ ବହୁତ ସିନିୟର, ବହୁତ ଓଲ୍ଡ ସିଟିଜେନ୍। ସେ ମୋତେ ଦେଖାଯାଉଛି କିଛି 60-65 years old କିଏ ପର୍ସନ୍ ଦେଖାଯାଉଛନ୍ତି। ତେବେ ଆପଣଙ୍କୁ ସେ ବହୁତ ହେଲ୍ପ କରିବେ, ଆପଣଙ୍କୁ ସେ ବହୁତ ଭଲ ଗାଇଡ଼୍ କରିପାରନ୍ତି। ଆପଣ ଯେଉଁ ଜିନିଷକୁ, ଯେଉଁ ସିଚୁଏସନ୍ରେ ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି, ଯେଉଁଠି କନଫ୍ୟୁଜ୍ ଅଛନ୍ତି, ସେଇ ଜାଗାରେ ସେ ଆପଣଙ୍କୁ ବହୁତ ଭଲ କିଛି ବୁଝେଇ ପାରିବେ। ମୋତେ ଲାଗୁଛି ଆପଣଙ୍କ ଲାଇଫ୍ରେ ଯଦି ଆପଣ କାହାକୁ ଜାଣିଛନ୍ତି, ଆପଣଙ୍କର କିଏ ଟିଚର୍ ରହିଛି କି ଗୁରୁ ରହିଛନ୍ତି, ତେବେ ଆପଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର ଅଛି। ସେ ତାଙ୍କୁ ପଚାରି ଆପଣ ଲାଇଫ୍ର ନେକ୍ସଟ ଡିସିସନ୍କୁ ନେଇପାରନ୍ତି, କ'ଣ ଆପଣଙ୍କ ପାଇଁ ଭଲ ରହିବ। ସେ ଆପଣଙ୍କୁ ବହୁତ ଭଲ ଭାବରେ ସେ ଗାଇଡ଼୍ କରିବେ। ଆପଣ ଯେଉଁ ଜିନିଷରେ କନଫ୍ୟୁଜ୍ ଅଛନ୍ତି, ସେ ଆପଣଙ୍କ କନଫ୍ୟୁଜନ୍କୁ ଦୂର କରିବେ। ତେବେ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ଫ୍ୟାମିଲି, ଆପଣଙ୍କର ଟିଚର୍, ଆପଣଙ୍କ ଗୁରୁ ଯିଏ ଆପଣଙ୍କୁ ଗାଇଡ଼୍ କରିପାରିବେ, ଆପଣ ଜାଣିଛନ୍ତି, ସେଇଭଳି ଲୋକମାନଙ୍କ ସହିତ କନେକ୍ଟ ହୁଅନ୍ତୁ ସେପ୍ଟେମ୍ବର ମନ୍ଥରେ। ତ ଆପଣଙ୍କର ଏଇଠି କିଛି କ୍ଲାରିଟି ଆପଣଙ୍କୁ ମିଳିବ ଯେତେବେଳେ ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରିବେ, ଯେତେବେଳେ ଆପଣ ନିଜ ପ୍ରୋବ୍ଲେମକୁ ସେୟାର କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ନା କିଛି ସେ ଏମିତି କିଛି କଥା କହିବେ ଯାହା ଆପଣଙ୍କ ମାଇଣ୍ଡରେ ବହୁତ କ୍ଲିକ୍ ହେବ। ଆପଣ ସେୟା ଭାବିବେ କି ଏଇଟା ମୋ ମାଇଣ୍ଡରେ ଆଗରୁ କ'ଣ ପାଇଁ ଆସିନଥିଲା। ତ ଆପଣଙ୍କୁ କ୍ଲାରିଟି ମିଳିବ। କିନ୍ତୁ ଆପଣଙ୍କୁ କୁହାଯାଉଛି ନିଜ କିଛି ନିଜଠାରୁ କିଛି ନିଜକୁ କିଛି ମିଛ କୁହନ୍ତୁ ନାହିଁ। ଓକେ, ଏଇ ମେସେଜଟି ଆସୁଛି। ଏଇଟା ବହୁତ କମ୍ ଲୋକମାନଙ୍କ ପାଇଁ ହେଇଥିବ। ଏଇଟା ସେଇ ଲୋକମାନଙ୍କ ପାଇଁ ମେସେଜ୍ ଅଛି ଯିଏ ନିଜକୁ ହିଁ ମିଛ କହୁଛନ୍ତି, ନିଜ ସତକୁ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି, ନିଜ ଫିୟରକୁ, ନିଜ ମନ ଭିତରର ଯେଉଁ ଡର ରହିଛି ସେଇ ଡରଟିକୁ ଜାଣିପାରୁନାହାନ୍ତି କିମ୍ବା ଜାଣିଲେ ମଧ୍ୟ ଆକ୍ସେପ୍ଟ କରୁନାହାନ୍ତି। ତେବେ ଆପଣଙ୍କୁ କୁହାଯାଉଛି ସେ ଡର କ'ଣ ଆପଣଙ୍କୁ ଜାଣିବାକୁ କୁହାଯାଉଛି। କାହିଁକି ଆପଣଙ୍କ ଭିତରେ ଡର ଅଛି, ଆପଣ କାହିଁକି କାହାକୁ ଡରୁଛନ୍ତି ଆଉ କାହିଁକି ଡରୁଛନ୍ତି? ମୋତେ ଲାଗୁଛି କିଛି ଜଣଙ୍କର ଏଇଠି ସେଲ୍ଫ କନଫିଡେନ୍ସ ଲୋ ଅଛି, ସେଥିପାଇଁ ଆପଣ ଡରୁଛନ୍ତି କିଛି ଆକ୍ସନ୍ ନେବା ପାଇଁ। ଆପଣ ଠିକ୍ ଭାବରେ ସେ କାମଟିକୁ କରିପାରିବେ ନା ନାହିଁ? ଯଦି ଆପଣ ଠିକ୍ ଭାବରେ ସେ କାମଟିକୁ ନ କରିପାରିଲେ, ତେବେ ସେଇ ତା'ର ଯାହା ବି ଫଳାଫଳ ରହିବ, ପରେ ଆପଣଙ୍କୁ ଅନ୍ୟମାନେ ସବୁ କହିବେ କିଛି। ଏ କଥାଟିକୁ ନେଇ ମଧ୍ୟ ଆପଣମାନେ ଡରୁଛନ୍ତି। ତ ଆପଣଙ୍କୁ କୁହାଯାଉଛି ନିଜ ଭିତର ଯେଉଁ କନଫିଡେନ୍ସ ଆପଣ ଲୋ କରି ରଖିଛନ୍ତି ତାକୁ ହାଇ କରନ୍ତୁ। ନିଜ ଉପରେ କନଫିଡେନ୍ସ ରହିବା ଦରକାର। କିଛି ବି ଆକ୍ସନ୍ ନେବା ଆଗରୁ ଫାର୍ଷ୍ଟ ନିଜ ଉପରେ କନଫିଡେନ୍ସ ଆଣନ୍ତୁ, ତାପରେ ସେ କାମଟିକୁ ଆପଣ କରନ୍ତୁ। ସେ କାମଟି ବହୁତ ଭଲ ଭାବରେ ହେବ। ତ ନିଜକୁ ଠକନ୍ତୁ ନାହିଁ। ଆପଣ ଲୋକମାନଙ୍କୁ ଠକିବା ଏଇଠି କୁହାଯାଉନି, ଲୋକମାନଙ୍କୁ ଏଇଠି ଆପଣ ଠକୁନାହାନ୍ତି, କିନ୍ତୁ ଆପଣ ନିଜଠାରୁ ନିଜକୁ ଠକୁଛନ୍ତି। ଆପଣ ନିଜକୁ କମ୍ ଭାବୁଛନ୍ତି, କିନ୍ତୁ ଆକ୍ଚୁଆଲିରେ ଆପଣ କମ୍ ନୁହନ୍ତି। ଆପଣଙ୍କ ପାଖେ ବହୁତ ଟ୍ୟାଲେଣ୍ଟ ରହିଛି, ଆପଣ ବହୁତ କିଛି କରିପାରିବେ ଲାଇଫ୍ରେ, କିନ୍ତୁ ନିଜ ଭିତରର ଯେଉଁ ଡର ରହିଛି ସେ ଡରରୁ ଆପଣ ନିଜକୁ ବାହାର କରିପାରୁନାହାନ୍ତି। ତ ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ସେ ଡରରୁ ବାହାରିବାର ଅଛି, ଆପଣଙ୍କୁ ଓଭରକମ୍ କରିବାର ଅଛି। ଯେତେବେଳେ ଆପଣ ସେ ଫିୟରରୁ ବାହାରି ଯିବେ, ତାକୁ ଓଭରକମ୍ କରିନେବେ, ତେବେ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ଭଲ ସକ୍ସେସ୍ ଆପଣ ଦେଖିବେ, ବହୁତ ନ୍ୟୁ ବିଗିନିଂ ଆସିବ, ବହୁତ ଅପରଚ୍ୟୁନିଟିଜ୍ ମିଳିବ ଆପଣ ନିଜ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ଗ୍ରୋ କରିବା ପାଇଁ। ଠିକ୍ ଅଛି। ତ ମୋତେ ଲାଗୁଛି ଏଇଠି କିଛି ଜଣଙ୍କର ଡେଟ୍ ଅଫ୍ ବାର୍ଥ ମୋତେ ଦେଖାଯାଉଛି। ଓକେ, ଫାର୍ଷ୍ଟ ଆପଣ ଦେଖୁଛନ୍ତି 30, 22, ଓକେ, 2 କାହାର ଡେଟ୍ ଅଫ୍ ବାର୍ଥ, 1 ଆଉ 14 ଅଛି ଏଇଠି। କାହାର ଡେଟ୍ ଅଫ୍ ବାର୍ଥ 3 ହେଇପାରେ, କାହାର ଡେଟ୍ ଅଫ୍ ବାର୍ଥ 21 ହେଇପାରେ, କାହାର ଡେଟ୍ ଅଫ୍ ବାର୍ଥ 10 ହେଇପାରେ। Okay, August 10, okay, March 3, okay, 22, 22 December, 9 ହେଇପାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, 7 ହେଇପାରେ, କେଉଁ ବି ମନ୍ଥର 7, 9, 10, 12, 3, 14, 22, okay, March 9 କାହାର ଡେଟ୍ ଅଫ୍ ବାର୍ଥ ଏଇଠି ହେଇପାରେ, ଜୁନ୍ 2, ଓକେ, ଏପ୍ରିଲ 1। ତ ଏଇ ଡେଟ୍ ଅଫ୍ ବାର୍ଥ ସବୁ ଦେଖାଯାଉଛି। ଯଦି ଏଇ ଡେଟ୍ ଅଫ୍ ବାର୍ଥ ଭିତରୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନାହିଁ, ତେବେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଠି ଯାହା ସିଗ୍ନିଫିକାଣ୍ଟ ରହିଛି ସେ ଡେଟ୍ ଅଫ୍ ବାର୍ଥକୁ ମୁଁ କହିଛି। ଯଦି ଏ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ନାହିଁ, ତେବେ ମଧ୍ୟ ଏଇ ରିଡ଼ିଂଟି ଯଦି ଆପଣ ଦେଖୁଛନ୍ତି ତ ନିଶ୍ଚୟ ଆପଣଙ୍କ ପାଇଁ ଏଇ ରିଡ଼ିଂରେ କିଛି ଗାଇଡ଼େନ୍ସ ଅଛି। ଓକେ, ମୁଁ ରାଶି ମଧ୍ୟ କହିଦେଉଛି, ମେ ବି ଆପଣ ରାଶି ସହିତ କନେକ୍ଟ ଫିଲ୍ କରିପାରିବେ। ତ ଏଠି ରାଶି ଅଛି ଧନୁ ରାଶି, ଓକେ, ମେଷ, ସିଂହ ରାଶି, ଓକେ, କର୍କଟ ରାଶି, ବିଛା ରାଶି, ଆଉ ଅଛି ଏଠି କୁମ୍ଭ ରାଶି, କନ୍ୟା ରାଶି, ବୃଷ ରାଶି। ଠିକ୍ ଅଛି। ତ ଏଇ ରାଶି ଏଠି ସିଗ୍ନିଫିକାଣ୍ଟ ଅଛି। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ବି ରାଶି ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ମ୍ୟାଚ୍ ହେଇନି, ତେବେ ମଧ୍ୟ ଆପଣ ଏ ରିଡ଼ିଂଟି ଦେଖୁଛନ୍ତି ମାନେ କିଛି ନା କିଛି ଆପଣଙ୍କ ପାଇଁ ଗାଇଡ଼େନ୍ସ ରହିଛି, କାହିଁକିନା ମୁଁ ଇଣ୍ଟେନସନ୍ ସେଇଟା ରଖିଛି। ଏ ଭିଡ଼ିଓଟି ଯିଏ ଦେଖିବେ, ଏ ଭିଡ଼ିଓରେ, ଏ ରିଡ଼ିଂରେ ଯାହା ପାଇଁ ଗାଇଡ଼େନ୍ସ ଥିବ, ଏଇ ଭିଡ଼ିଓଟି ସେଇମାନଙ୍କୁ ହିଁ ମିଳିବ। ସେଥିପାଇଁ ଆପଣ କିଛି ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କ ପାଇଁ ଏ ମେସେଜଟି ନିଶ୍ଚୟ ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ତ ଆପଣଙ୍କ ପାଇଁ ନେକ୍ସଟ ମେସେଜ୍ କ'ଣ ଅଛି? Dharma unfolding. Remember that you are on a path Take one step at a time to happiness. ତେବେ ଆପଣଙ୍କୁ କୁହାଯାଉଛି ଯେ ଆପଣ ଗୋଟେ ଜର୍ଣ୍ଣିରେ ଅଛନ୍ତି, ଗୋଟେ ପାଥରେ ଅଛନ୍ତି, ଯେଉଁଠିକି ଆପଣଙ୍କୁ ଯେଉଁଟା ଆପଣଙ୍କୁ ଆପଣଙ୍କ ହାପିନେସ୍ ପାଖକୁ ନେଇଯିବ। କିନ୍ତୁ ଆପଣ ମୋତେ ଲାଗୁଛି ବହୁତ କିଛି କାମକୁ ଏକା ସହିତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଚାହୁଁଛନ୍ତି ଏଇଟା ବି କରିଦେବି ମୁଁ, ସେଇଟା ବି କରିଦେବି। ତ ଆପଣ ବହୁତ ମଲ୍ଟିପଲ୍ ସବୁ ମଲ୍ଟିଟାସ୍କିଂ ଏନର୍ଜିରେ ଅଛନ୍ତି। ଆପଣ ବହୁତ କାମ, ବହୁତ ସାରା କାମକୁ ଏକା ସହିତ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି ଆଉ କୌଣସି ଗୋଟିଏ କାମ ମଧ୍ୟ ଆପଣଙ୍କର ଭଲ ଭାବରେ କମ୍ପ୍ଲିଟ୍ ହେଉନି, କାହିଁକିନା ଆପଣ ସବୁ କାମରେ ନିଜର ଟାଇମ୍କୁ ଦେଉଛନ୍ତି। ତେବେ ଆପଣ ପର୍ଟିକୁଲାରଲି ଆପଣଙ୍କ ପାଇଁ ଗାଇଡ଼ାନ୍ସ ରହିଛି, ଗୋଟିଏ କାମକୁ ଗୋଟିଏ ଟାଇମ୍ରେ ଗୋଟିଏ କାମକୁ କରନ୍ତୁ। ସେମିତି କରିଲେ ଆପଣ ବହୁତ ଭଲ ଭାବରେ ସେ କାମଟିକୁ ପୁରା କରିପାରିବେ। ଆପଣ ସବୁ କାମକୁ ଏକା ସହିତ କରିବାକୁ ଚେଷ୍ଟା କରିବେ ଯଦି, ଆପଣଙ୍କ ପାଇଁ ମେ ବି ଏଇଟା ହେଲ୍ପଫୁଲ୍ ରହିବ ନାହିଁ। ଠିକ୍ ଅଛି। ତ ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି? Intervention and purpose. Divine intervention is occurring. Know that you are being guided. Happiness is your purpose. ଦେଖନ୍ତୁ, ଏଇଠି ହାପିନେସ୍ ଅଛି, ପୁଣି ଥରେ happiness is your purpose. ତ ଆପଣଙ୍କ ଲାଇଫ୍ରେ ଆପଣଙ୍କ ଆଗକୁ ବହୁତ ହାପିନେସ୍ ମିଳିବ, ଆପଣ ବହୁତ ହାପି ରହିବେ। ଆପଣଙ୍କ ଲାଇଫ୍ରେ ବହୁତ ସକ୍ସେସ୍ ଅଛି, ବହୁତ କିଛି ଅଛି ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବାକୁ ପଡ଼ିବ ଆଉ ନିଜ ଲାଇଫ୍ରେ କେମିତି ଆପଣ ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ସେଇସବୁ ଉପରେ ଫୋକସ୍ କରନ୍ତୁ। ନିଜ ଡର ଉପରେ ନୁହଁ, ନିଜ ଟ୍ୟାଲେଣ୍ଟ ଉପରେ, ନିଜ ସ୍କିଲ୍ ଉପରେ, ନିଜର କନଫିଡେନ୍ସ ଉପରେ। ଠିକ୍ ଅଛି? ଏଇସବୁ ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି। ଆଉ ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଗାଇଡ଼୍ କରାଯାଉଛି, ଭଗବାନ ଆପଣଙ୍କୁ ଗାଇଡ଼୍ କରୁଛନ୍ତି, ଭଗବାନ ଆପଣଙ୍କୁ ହେଲ୍ପ କରୁଛନ୍ତି। ଆପଣଙ୍କ ଆଗରେ ସେମିତି ସିଚୁଏସନ୍କୁ କ୍ରିଏଟ୍ କରାଯାଉଛି ଯେଉଁଥିରେ ଆପଣଙ୍କୁ ଲାଗିବ ଆପଣଙ୍କୁ ସେ ସିଚୁଏସନ୍ରୁ ବାହାରିବାର ଅଛି, କାହିଁକିନା ସେ ସିଚୁଏସନ୍ ଆପଣଙ୍କ ପାଇଁ ଠିକ୍ ନଥିବ, ଠିକ୍ ନୁହେଁ ବୋଧେ। ସେଥିପାଇଁ ଆପଣଙ୍କୁ ଅଲଗା ମୁଭ୍ କରିବାକୁ କୁହାଯାଉଛି, ସେ ସିଚୁଏସନ୍ରୁ ନିଜକୁ ବାହାର କରିକି ଆଗକୁ ବଢ଼ିବା ପାଇଁ କୁହାଯାଉଛି। ତେବେ ଏଇଠି ବହୁତ ଭଗବାନ ଆପଣଙ୍କୁ ହେଲ୍ପ କରୁଛନ୍ତି, ଆପଣଙ୍କୁ ଗାଇଡ଼୍ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ହାପିନେସ୍ ଆପଣଙ୍କ ଲାଇଫ୍ର ପର୍ପସ୍। ଆପଣ ବହୁତ ହାପିନେସ୍କୁ ଫିଲ୍ କରିବେ। ଆପଣଙ୍କ ପାଇଁ ବହୁତ ଖୁସି ରହିଛି, ବହୁତ ସକ୍ସେସ୍ ରହିଛି, ବହୁତ ଉନ୍ନତି ଆପଣ କରିବେ ଲାଇଫ୍ରେ ଆଗକୁ, ବହୁତ ବହୁତ ଉପରକୁ ଯିବେ, ବହୁତ ଆଗକୁ ଏମିତି କିଛି କରିବେ ଯେଉଁଥିପାଇଁ ଆପଣ ନିଜ ଉପରେ ବହୁତ ପ୍ରାଉଡ଼୍ ଫିଲ୍ କରିବେ। ତେବେ ଆପଣଙ୍କୁ କୁହାଯାଉଛି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଆପଣ ବହୁତ ଭଲ ଭାବରେ ସେ କାମଟିକୁ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି। ଆଶା କରୁଛି ରିଡ଼ିଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଏ ରିଡ଼ିଂଟି ମ୍ୟାଚ୍ ହେଇଛି, ପ୍ଲିଜ୍ କମେଣ୍ଟରେ ମୋତେ କୁହନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ରିଡ଼ିଂଟିକୁ ମୁଁ ଏଇଠି କ୍ଲୋଜ୍ କରୁଛି।